ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ କେମିତି ଘରେ ପିଜା ବନେଇବା ମୁଁ ଆପଣଙ୍କୁ ଦେଖେଇବି। ବହୁତ ସହଜ ପ୍ରୋସେସ୍ରେ ଆପଣ ବନେଇ ପାରିବେ। କଢ଼େଇରେ ମୁଁ ପିଜା ବନେଇଛି। ଯାହାର ଓଭେନ୍ ନାହିଁ, ସିଏ କଢ଼େଇରେ ଆରାମସେ ଭଲ ଭାବରେ ଏହାକୁ ବନେଇ ପାରିବ। ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି। ପିଜା ବହୁତ ଟେଷ୍ଟି ହେଇଥାଏ। ଆପଣ ଘରେ ବନେଇକି ପିଲାଙ୍କୁ ଦିଅନ୍ତୁ। ଘରେ ବନେଇଦେଲେ ବହୁତ ହେଲ୍ଦି ହେଇଥାଏ। ଦେଖନ୍ତୁ, ଏବେ ଆସନ୍ତୁ ଦେଖେଇବି ମୁଁ କେମିତି do ବନେଇବା। 1 କପ୍ ମଇଦା, କିଛି ଲୁଣ, ବେକିଂ ପାଉଡ଼ର, ବେକିଂ ସୋଡ଼ା ନେଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଘରେ ବନେଇଥିବା ଦହି, ଫ୍ରେଶ୍ ଦହି ୟୁଜ୍ କରିବା। 3ରୁ 4 ଟେବୁଲ୍ ସ୍ପୁନ୍ ଦହି ମୁଁ ଦେଲି ସେଥିରେ, ଗୋଳେଇଲି। ଭଲ ଭାବରେ ତାକୁ ଗୋଳେଇବେ ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଟେ do ବନେଇଦେବେ। ଯେମିତି ଆପଣ ଅଟା ଚକଟି ଗୋଟେ do ବନାନ୍ତି, ସେହିପରି ଆପଣ ଗୋଟେ do ବନେଇଦେବେ। ଦେଖନ୍ତୁ, ଡୋରେ କିଛି ତେଲ, 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ତାକୁ ଭଲ ଭାବରେ ପୁଣି ଆଉ ଥରେ ଚକଟିବେ। ଭଲ ଭାବରେ ଚକଟିଲା ପରେ ତାକୁ ରେଷ୍ଟ ପାଇଁ ରଖିବା। ତାପରେ ତେଲ ଦେବା କଢ଼େଇରେ, କିଛି ପିଆଜ, କିଛି ରସୁଣ। ହାଲକା ପିଆଜ ନାଡ଼ିଲା ପରେ କିଛି ରସୁଣ, ଗୋଟା ରସୁଣ ଭଲ ଭାବରେ ଚୋପା ଛଡ଼େଇ 6ରୁ 7ଟି ରସୁଣ କୋଲା ଆପଣ ପକାଇବେ। ଦେଖନ୍ତୁ, ମୁଁ କିପରି ସସ୍ ବନାଉଛି। ପିଜାରେ ଯେ ସସ୍ ଦିଆଯାଏ, ସସ୍ଟି ମୁଁ ବନାଉଛି। ହେ ଦେଖନ୍ତୁ, ପିଆଜ, କିଛି ରସୁଣ ଦେଇ ତାକୁ ଭଲ ଭାବରେ ଲାଲ ହେଲା ପରେ, ଗୋଲ୍ଡେନ୍ କଲର୍, 2ଟି 3ଟି ଟମାଟୋ କାଟି ରଖିଥିଲି, ତାକୁ ଦେଲି। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଚିନି ଦେଇ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ତାପରେ ଘୋଡ଼େଇ ଦେବା। 1ରୁ 2 ମିନିଟ୍ ତାକୁ ଘୋଡ଼େଇ ଦେବେ। ତାପରେ ଦେଖିବେ ଭଲ ଭାବରେ ସେଟା ଟମାଟୋଟା ହେଇଯାଇଥିବ। ତାପରେ କ'ଣ କରିବେ କି ସେଥିରେ କାଶ୍ମୀରୀ ଚିଲି ଦେଲେ କଲର୍ ଭଲ ଆସିଥାଏ, ତାକୁ ଦେଲି। ମ୍ୟାଗି ମସଲା, ମୋର ସିକ୍ରେଟ୍ ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା ଦିଅନ୍ତୁ, ଦେଖିବେ ଆପଣ ବହୁତ ହି ଟେଷ୍ଟି ହେଇଥାଏ। ସସ୍ଟି ବହୁତ ହି ଟେଷ୍ଟି ହେଇଥାଏ। ଲାଷ୍ଟରେ 3ରୁ 3 ଚାମଚ ଟମାଟୋ କେଚପ୍ ଆପଣ ସେଥିରେ ଦେଇପାରିବେ। ସେଇଟା ଚାହିଁଲେ ଆପଣ ଦିଅନ୍ତୁ, ନହେଲେ ବି ସ୍କିପ୍ କରିପାରିବେ, ବଟ୍ ଟମାଟୋ କେଚପ୍ ଦେଲେ ବହୁତ ଭଲ ହେଇଥାଏ। ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରି ତାକୁ ଗ୍ରାଇଣ୍ଡରରେ ପେଷ୍ଟ ବନେଇ, ଥଣ୍ଡା ହେଲା ପରେ ତାକୁ ମିକ୍ସିରେ ଗ୍ରାଇଣ୍ଡ କରିବେ, ପେଷ୍ଟ ବନେଇକି ରଖିବେ। ଦେଖନ୍ତୁ, ଲାଷ୍ଟରେ ମୁଁ ମ୍ୟାଗି ମସଲା ପକାଇଲି। ଆପଣ ବି ଥରେ ଟ୍ରାଏ କରନ୍ତୁ, ମ୍ୟାଗି ମସଲା ଦେଇ ବହୁତ ହି ଟେଷ୍ଟି ହେଇଥାଏ। ଆସନ୍ତୁ, ଏବେ କଢ଼େଇ ଗୋଟେ ବସେଇବେ। ସେଇଥିରେ କିଛି ଲୁଣ ମେଲିଦେଲି। ଲୁଣ ଭଲ ଭାବରେ ପକାଇଦେବେ ଲୁଣ। ତାପରେ ଷ୍ଟାଣ୍ଡ ଦେଇ ତାକୁ ଘୋଡ଼େଇ ଦେବେ 10 ମିନିଟ୍ ହାଇ ଫ୍ଲେମ୍ରେ। ଏବେ ଆସନ୍ତୁ ଡୋଟାକୁ ଆମେ ବେସ୍ ବନେଇବା, ପିଜା ବେସ୍ ବନେଇବା। ଦୁଇ ଭାଗ କରିଦେଲି। ଏବେ ମୁଁ ତାକୁ ଭଲ ଭାବରେ, ଆପଣ ଭଲ ଭାବରେ ତାକୁ ଆସ୍ତେ ଆସ୍ତେ ଗୋଲ କରିବେ। ବେଲେଇଲେ ବେଳେ ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ମିଡ଼ିୟମ୍ ସାଇଜ୍ରେ, ଯେମିତି ପିଜାର ବେସ୍ ହେଇଥାଏ, ସେହିପରି ଆପଣ ତାକୁ ବନେଇବେ। ଦେଖନ୍ତୁ, ଭଲ ଭାବରେ ତାକୁ ବନେଇଦେଲି। ଏବେ ଗୋଟେ ପ୍ଲେଟ୍ରେ କିଛି ତେଲ ନେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ପିଜାଟାକୁ, ବେସ୍ଟିକୁ ତା ଉପରେ ରଖିବା। ଦେଖନ୍ତୁ, ପିଜାଟିକୁ ରଖିସାରି ଆପଣ ସାଇଡ଼୍ରେ ଭଲ ଭାବରେ ତାକୁ ଆଙ୍ଗୁଳି ଦବେଇ ଦେବେ ଚାରିପାଖେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ବି ସେମିତି ପିଜା ଚାରିପାଖେ ଏମିତି ବେସ୍ରେ ଏମିତି କରିଦେବେ। ତାପରେ ଦେଖନ୍ତୁ, ଫୋର୍କରେ ଏମିତି କଣା କଣା କରିଦେବେ। ତାପରେ 2 ମିନିଟ୍ ତାକୁ ମୁଁ କଢ଼େଇରେ ଦେଇ ଘୋଡ଼େଇ ଦେଇଥିଲି। 2 ମିନିଟ୍ ପରେ ଆପଣ କାଢ଼ି ନେଇ ଆସିବେ, କଢ଼େଇରୁ ନେଇ ଆସିବେ। କିଛି ସମୟ ହେଇଗଲା ପରେ 2 ମିନିଟ୍ ପରେ ନେଇ ଆସିଲି। ଏବେ କ'ଣ କରିବି କି ସେଇଥିରେ ସସ୍ ଲଗେଇବି। ଭଲ ଭାବରେ ଆପଣ ସସ୍ ଲଗେଇବେ। ଦେଖନ୍ତୁ, ସସ୍ଟିକୁ ପୁରା ଭଲ ଭାବରେ ଲଗେଇବେ। ଲଗେଇ ସାରିଲା ପରେ ଆପଣ ସେଇଥିରେ ଯେମିତି ପିଜ୍ଜାକୁ ଆମେ ପିଜ୍ଜା ଖାଇଥାଉ, ଯେ ଟାଇପ୍ରେ ଥାଏ ପିଜ୍ଜାକୁ, ସେଇ ଟାଇପ୍ରେ ଆପଣ ସଜେଇ ପାରିବେ ପିଜ୍ଜାକୁ। ଭଲ ଭାବରେ ପିଜ୍ଜା ଉପରେ ଆପଣ ଗାର୍ନିସିଂ କରିବେ। ତାପରେ ପୁଣି କଢ଼େଇରେ ବସେଇବେ। 15ରୁ 20 ମିନିଟ୍ କଢ଼େଇରେ ଘୋଡ଼େଇକି ରଖିବେ। ତାପରେ ଦେଖିବେ ବହୁତ ହି ସୁନ୍ଦର ପିଜ୍ଜା ହେଇଯିବ। ଏ ଦେଖନ୍ତୁ, ମୁଁ ଏବେ କ'ଣ ଚିଜ୍ ଦେଲି। ସସ୍ ପରେ ଏବେ ଚିଜ୍ ଦେଲି। ଦେଖନ୍ତୁ, ଚିଜ୍ ପରେ ମୁଁ ଏବେ କ୍ୟାପ୍ସିକମ୍ ଦେଲି। ଆପଣ ଯେମିତି ଚାହିଁଲେ ସେମିତି ରଖିପାରିବେ। ଯେମିତି ଭାବରେ ଆପଣ ସଜେଇବେ, ସେମିତି ଭାବରେ ଆପଣ କରିପାରିବେ। ପ୍ଲିଜ୍, ଆପଣଙ୍କୁ ଯଦି ମୋର ପିଜ୍ଜା ରେସିପିଟା ଭଲ ଲାଗେ, please like, share and comment କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ପିଆଜ କିପରି କାଟିଛି ଦେଖନ୍ତୁ। ସେଇ ଟାଇପ୍ରେ ପିଆଜ କାଟିକି ଦେବେ। ଟମାଟୋ ଛୋଟ ଛୋଟ କାଟି ମୁଁ ପନିର ରଖିଛି। ତାପରେ ମୁଁ ଛୋଟ ଛୋଟ ପନିର ଦେଲି ଦେଖନ୍ତୁ। ତାପରେ କର୍ନ ମାନେ ମକା, ତାକୁ ଭଲ ଭାବରେ ଦେଇଦେଲି। ଏବେ ତା ଉପରେ କ'ଣ କି ଚିଜ୍ ପୁଣି ଦେଇଦେବି। ଭଲ ଭାବରେ ଚିଜ୍ ଦେଇସାରି ପୁଣି କଢ଼େଇରେ ତାକୁ ନେଇକି ମୁଁ 10ରୁ 15 ମିନିଟ୍ ରଖିଦେବି। ଆପଣ 15ରୁ 20 ମିନିଟ୍ ଦେଇ ତା କଢ଼େଇରେ ପୂରେଇବେ। ଢଙ୍କି ଖୋଲିଲା ପରେ ଦେଖିବେ ପିଜ୍ଜାଟି ଆପଣଙ୍କର କେମିତି ହେଇଛି। କିଛି ଚିଲି ଫ୍ଲେକ୍ସ ବି ତା ଉପରେ ଦେବେ। ଅରେଗାନୋ ଯଦି ଥାଏ ଆପଣଙ୍କ ପାଖରେ, ତା ଉପରେ କିଛି ଅରେଗାନୋ ବି ଆପଣ ପକାଇ ପାରିବେ। ଦେଖନ୍ତୁ, ମୋର ପିଜ୍ଜାଟି କେମିତି ହେଇଛି। ଏବେ ମୁଁ କଢ଼େଇରୁ 20 ମିନିଟ୍ ପରେ ବାହାର କରିଛି। ଏ ଦେଖନ୍ତୁ, ମୋର ପିଜ୍ଜାଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ଆପଣ ବେଳେ ଟ୍ରାଏ କରନ୍ତୁ, ବହୁତ ହି ଇଜି ଆଉ ପିଲାଙ୍କ ପାଇଁ ହେଲ୍ଦି ମଧ୍ୟ ହେଇଥାଏ। ପ୍ଲିଜ୍ ଆପଣ ଘରେ ଥରେ ବନେଇକି ମୋତେ କମେଣ୍ଟରେ ବତାନ୍ତୁ କେମିତି ଆପଣଙ୍କ ପିଜ୍ଜା ହେଇଛି। ପିଜ୍ଜାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, please like, share and subscribe କରିବେ କରନ୍ତୁ। ନମସ୍କାର।